ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଆଣ୍ଠୁ, କହୁଣୀ କିମ୍ବା ଆପଣମାନଙ୍କର ଫେସ୍ରେ ଆପଣମାନଙ୍କର ଦେଖିଥିବେ କିଛି କିଛି ବେକ ଏରିଆରେ ଯଦି କଳା ଦାଗ ରହୁଛି, ତାକୁ କିପରି ଭାବରେ ଆପଣମାନେ ରିମୁଭ୍ କରିବେ, ପୁରା ସେ କଳା ଦାଗକୁ ହଟେଇକି ଆପଣମାନେ ପୁରା ଧଳା ରଖିବେ, ଆପଣମାନଙ୍କ ସ୍କିନ୍ ସହିତ ସେମ୍ କରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଘରୋଇ ରେମେଡ଼ି, ହୋମ୍ ରେମେଡ଼ି ଆପଣମାନଙ୍କର ସ୍କିନ୍ରେ ଥିବା କଳା ଦାଗକୁ ଦୂରେଇବାର ଟିପ୍ସ ସେୟାର କରିବି। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଟମାଟର। ଟମାଟର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆମର ସ୍କିନ୍ରେ ଥିବା କଳା ଦାଗକୁ ଦୂରେଇବାରେ ସାହାଯ୍ୟ କରେ। ତ ସେଥିପାଇଁ ଆପଣମାନେ ଏଠି ଗୋଟେ ଟମାଟର ନେବେ। ଯଦି ଆପଣଙ୍କ ପାଖରେ ଟମାଟର ନାହିଁ, ତାହେଲେ ୟା ଜାଗାରେ ଆପଣମାନେ ଲେମ୍ବୁ ନେଇପାରିବେ। ତ ଦେଖନ୍ତୁ, ଟମାଟରକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ କାଟିକି ଫାଳେ ଟମାଟର ନେଇଗଲି। ଆଉ ସେଇ ଫାଳେ ଟମାଟରରୁ ଯେତେ ସବୁ ଜୁସ୍ ବାହାରିଲା, ରସ ବାହାରିଲା, ଟମାଟର ରସ ମୁଁ ଗୋଟେ ଗିନାରେ ତାକୁ ବାହାର କରି ନେଇଗଲି। ମଞ୍ଜି ସହ ନେଇଯିବେ, କିଛି କଥା ନାହିଁ। ଟମାଟର ରସ ସହିତ ମଞ୍ଜି ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଇଠି ସବୁ ଯେତେ ଟମାଟର ଯେଉଁ ଆମର ତା ଭିତରେ ରସଟା ଥିଲା ବାହାର କରିନେଲି। ତ ଏଇଥିରେ ଆଉ କିଛି ଜିନିଷ ଏବେ ଆଡ଼୍ କରିବେ। ପ୍ରଥମେ ଦେବେ ଗୋଟେ ଚାମଚ ଚିନି। ଚିନି ଦେବେ ଗୋଟେ ଚାମଚ, ଆଉ ବେଶୀ ଦରଦର ଖଣ୍ଡିଆ ଚିନି ନେବେ ଆପଣମାନେ। ତାପରେ ଦେବେ ଏଇଠି ଗୋଟେ ପିଞ୍ଚ ପାଖାପାଖି, ଜଷ୍ଟ ହାଲକା ଟିକେ ହଳଦୀ ଦେବେ। ହଳଦୀ ତ ସମସ୍ତେ ଜାଣିଛନ୍ତି, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥାଏ, ଯାହା ଆମ ସ୍କିନ୍ରେ ଥିବା ଯେତେ ସବୁ କଳାପଣକୁ ଦୂରେଇବା ସହିତ ଆମ ସ୍କିନ୍ରେ ଥିବା ଯେତେ ସବୁ ଆମର ଦେଖିବେ ସ୍କିନ୍ କୁଣ୍ଡେଇ ହେବା, ତ ଏଇସବୁ ପ୍ରୋବ୍ଲେମକୁ ଦୂରେଇବ। ତା ସହିତ ଆପଣଙ୍କ ସ୍କିନ୍କୁ ଗୋଟେ ବ୍ୟୁଟିନେସ୍ ଆଣିବାକୁ ସାହାଯ୍ୟ କରିବ। ତ ସେଥିପାଇଁ ହଳଦୀ ଆମର ବ୍ୟୁଟି ପ୍ରଡ଼କ୍ଟରେ ଯାଉଛି, ତ ସେଥିପାଇଁ ହଳଦୀ ନିହାତି ବ୍ୟବହାର କରନ୍ତୁ। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ଯେଉଁ ଜାଗାରେ ଆପଣମାନଙ୍କର କଳା ଦାଗ ପଡ଼ିଛି, ଯେମିତିକି ଆପଣଙ୍କର ହାତ ହଉ, ଗୋଡ଼ ହଉ, ବେକ ହଉ, ଫେସ୍ ହଉ, ଯେକୌଣସି ଜାଗାରେ ଆପଣମାନଙ୍କର କଳା ଦାଗ ହେଇଛି, ସେଇଠି ଆପଣମାନେ ଲଗେଇ ପାରିବେ। ତ ପ୍ରଥମେ ଫେସ୍ ହଉ, ଯେକୌଣସି ଜାଗାରେ ଲଗେଇବେ। ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣମାନେ ୟାକୁ ଲଗେଇବେ। ଲଗେଇ ସାରିଲା ପରେ, କିଛି ସମୟ ଲଗେଇକି ମସାଜ କଲା ପରେ ଖଣ୍ଡେ ଟମାଟର ନେଇ ଆସିବେ। ଯେଉଁ ରସ ବାହାର କରିଥିବେ, ସେ ଯେଉଁ ଟମାଟର ପିସ୍ଟା ଥିବ, ସେଇ ଟମାଟରକୁ ନେବେ। ତ ସେଠି ଆପଣମାନେ ଏଇ ଯେଉଁ ପ୍ୟାକ୍ଟି ବନେଇଥିଲେ, ତାକୁ ନେଇକି ଆସି ତା ଉପରେ ଲଗେଇକି ଆପଣମାନେ ଏମିତି ଟମାଟର ସାହାଯ୍ୟରେ ମସାଜ କରିବେ। ଦେଖିବେ, ଆପଣମାନଙ୍କର ସ୍କିନ୍ରେ ଥିବା କଳା ଦାଗ ବହୁତ ଶୀଘ୍ର ଦୂରେଇ ଯିବ। ଆଉ ଆମ ଏ ସବୁ ଦୁଇଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମ ଟିପ୍ସଟା ହେଉଛି ଏଇଟା, ତ ନିହାତି ୟାକୁ ଆପଣମାନେ ପ୍ରଥମେ ବ୍ୟବହାର କରିବେ। ତାପରେ ସେକେଣ୍ଡରେ ମୁଁ ଗୋଟେ ଫେସ୍ ପ୍ୟାକ୍ ବନେଇକି ଲଗେଇବି। ଫେସ୍ ପ୍ୟାକ୍ ମତଲବ ଯେଉଁଟାକି ସ୍କିନ୍ରେ ଲଗେଇ ପାରିବେ, ସ୍କିନ୍ ପ୍ୟାକ୍ ଆପଣମାନେ ତାକୁ ବ୍ୟବହାର କରିବେ। ଦେଖିବେ, ଆପଣମାନଙ୍କର ଘରୋଇ ଉପାୟରେ ଘରେ ଥିବା ଜିନିଷରେ ଆପଣମାନଙ୍କର ଫେସ୍ କିମ୍ବା ଆପଣଙ୍କର ସ୍କିନ୍ର କଳା ଦାଗ ନିହାତି ଭାବରେ ଦୂରେଇ ହେବ। ତ ଦେଖନ୍ତୁ, ଏଇଠି ମୁଁ ମସାଜ କରିନେଲି। ଆଉ ଯେହେତୁ ଏଠି ଚିନିଟା ଅଛି, ଚିନିଟା ଟିକେ ଖଣ୍ଡ ଖଣ୍ଡ ଥିବ, ଦରଖଣ୍ଡିଆ ଟାଇପ୍ର, ତ ସେଇଟା ଆମ ସ୍କିନ୍ରେ ସ୍କ୍ରବର ହିସାବରେ କାମ କରିବ। ଆପଣଙ୍କର ସ୍କିନ୍ରୁ ଯେତେ ସବୁ ଡଷ୍ଟ, ପଲ୍ୟୁସନ୍ ସବୁ ବାହାର କରିନେବ। ତ ଦେଖନ୍ତୁ, ଏଠି ଲଗେଇକି ମୁଁ ମସାଜ କରିସାରିଲି। ପାଖାପାଖି 2-3 ମିନିଟ୍ ମସାଜ କରିନେବେ। ମସାଜ କରିସାରିଲା ପରେ ଆପଣମାନେ ୟାକୁ କିଛି ସମୟ ରଖିବେ, ଯେମିତି ବେଶୀ ନୁହଁ, ଗୋଟେ ସେକେଣ୍ଡ ରଖିକି ଆଉ ଥରେ ମସାଜ କରିବେ। ଆଉ ଆପଣମାନେ ଯଦି ହାତ, ଗୋଡ଼, ପାଦ, ବେକ, କହୁଣୀ, ଆଣ୍ଠୁ ଏଇଗୁଡ଼ାକରେ ଲଗାଉଛନ୍ତି, ଏଇ ସ୍କିନ୍ରେ ଲଗେଇଲେ ଆପଣମାନେ ମସାଜ କରିବେ ଭଲ ଭାବରେ, ଆଉ ଫେସ୍ରେ ଲଗେଇଲେ ସ୍ମୁଥଲି ମସାଜ କରିବେ। ତାପରେ ଦେଖନ୍ତୁ, ଲଗେଇ ସାରିକି ମସାଜ କରିକି ମୁଁ ଏଠି ଧୋଇକି ନେଇ ଆସିଲି। ଧୋଇ ସାରିଲା ପରେ ଏବେ ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଆପଣମାନେ କ'ଣ କରିବେ? କିଛି ବେସନ ନେବେ ଆଉ ହଳଦୀ ନେବେ। ତ ଦେଖନ୍ତୁ, ମୁଁ ଯେତିକି ଏରିଆ ଲଗେଇବି ସେଥିପାଇଁ ମୁଁ ନେଉଛି। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ବେସନ ଦେଲି ଆଉ ଗୋଟେ ପିଞ୍ଚ ହଳଦୀ ଦେଲି, ମାତ୍ର ଗୋଟେ ପିଞ୍ଚ ହଳଦୀ ଦେଲି। ପ୍ରାୟ ଲୋକ ହଳଦୀ ଲଗାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ହଳଦୀ ନିହାତି ବ୍ୟବହାର କରନ୍ତୁ। ହଳଦୀ ଆମ ବ୍ୟୁଟି ପାଇଁ ବହୁତ ସୁନ୍ଦର କାମ କରେ। ତ ତାପରେ ନେବେ ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ଅଛି, ହାଫ୍ ଚାମଚ ନେଇଯିବେ, ନହେଲେ ନାହିଁ ଆପଣମାନେ ଫ୍ରେଶ୍ ଆଲୋଭେରା ଯଦି ଅଛି, ଏଥିରେ ତାର ଯେଉଁ ହ୍ୱାଇଟ୍ ଅଂଶଟା ଆପଣମାନେ ଏଥିରେ ଅଧା ଚାମଚ ପାଖାପାଖି ଦେଇଦେବେ। ତ ଦେଖନ୍ତୁ, ଏଠି ଆଲୋଭେରା ଅଧା ଚାମଚ ନେଲି। ତାପରେ ଏଥିରେ ଆପଣମାନେ ନେବେ ଦହି ଗୋଟେ ଚାମଚ ପାଖାପାଖି। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ଦହି ଦେଲି ଆଉ ଏସବୁକୁ ଭଲ ଭାବରେ ଆପଣମାନେ ମିଶାଇବେ। ତା ପୂର୍ବରୁ ଆପଣମାନେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ଆପଣଙ୍କ ସ୍କିନ୍, ଜଣେ ଜଣେ ଥାଆନ୍ତି ଅଏଲି ସ୍କିନ୍, ଜଣେ ଜଣେ ଥାଆନ୍ତି ଡ୍ରାଏ ସ୍କିନ୍, ଜଣେ ଜଣେ ମିକ୍ସ ମାନେ ନର୍ମାଲ୍ ସ୍କିନ୍। ତ ସେଥିପାଇଁ ଆପଣମାନେ ଯଦି ଡ୍ରାଏ ସ୍କିନ୍ ହେଇଥିବେ, ତ ଏଥିରେ ମାନେ ତେଲ ଆପଣମାନେ ଆଡ଼୍ କରିବେ, ଯେଉଁଟାକି ନଡ଼ିଆ ତେଲ ସ୍କିନ୍ ପାଇଁ ବହୁତ ବେନିଫିଟ୍। ତ ନ୍ୟାଚୁରାଲି ଯେଉଁଟା ଘରେ ବନା ହେବା ନଡ଼ିଆ ତେଲ ନେବେ, ରନ୍ଧା ନଡ଼ିଆ ତେଲ ନେବେ। ଗୋଟେ 4-5 ଡ୍ରପ୍ ପାଖାପାଖି ଆପଣମାନେ ନେଇଯିବେ, ଅଧା ଚାମଚ ପାଖାପାଖି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଏଇ ପ୍ୟାକ୍କୁ ବନେଇବା ବହୁତ ଇଜି ଆଉ ବହୁତ ନ୍ୟାଚୁରାଲ୍, ସବୁ ଜିନିଷ ନ୍ୟାଚୁରାଲ୍। ଆପଣମାନେ ଯଦି ଏଥିରେ ଫ୍ରେଶ୍ ଆଲୋଭେରା ମିଶାଇବେ, ଏଇଟା ତ ବହୁତ ନ୍ୟାଚୁରାଲ୍ ରହିବ। ସମସ୍ତେ ଜାଣିଥିବେ, ଫ୍ରେଶ୍ ଆଲୋ ମାନେ ଆଲୋଭେରା ଜେଲ୍ ଅପେକ୍ଷା ଫ୍ରେଶ୍ ଆଲୋଭେରାଟା ବହୁତ ଭଲ କାମ କରେ। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଯେଉଁ ସ୍କିନ୍ରେ ଆପଣମାନେ ଫାଷ୍ଟ ଟିପ୍ସଟିକୁ ଆପ୍ଲାଏ କରିଥିବେ, ଯେମିତି ହଳଦୀ, ଚିନି ଆଉ ଟମାଟର ରସକୁ ଆପ୍ଲାଏ କରିଥିଲେ, ଠିକ୍ ସେଇ ଜାଗାରେ ଏହି ପ୍ୟାକ୍କୁ ଆପଣମାନେ ତୁରନ୍ତ ବ୍ୟବହାର କରିବେ। ତୁରନ୍ତ ବନେଇବେ ଆଉ ତାପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଏଇ ଦୁଇଟା ଟେଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ଦୁଇଟା ଷ୍ଟେପ୍ ଆପଣମାନେ ଆପ୍ଲାଏ କଲେ ଦେଖିବେ, ଆପଣଙ୍କର ସ୍କିନ୍ର କଳା ଦାଗ ଦୂରେଇବା ସହିତ ଆପଣଙ୍କ ସ୍କିନ୍ ଭଲ ଭାବରେ ଗ୍ଲୋ କରିବ, ହ୍ୱାଇଟ୍ କରିବ ଆଉ ଆପଣଙ୍କ ସ୍କିନ୍ ଗୋଟେ ଅଲଗା ପ୍ରକାର ଚମକ ଆସିବ, ଯେମିତି ଆପଣଙ୍କ ସ୍କିନ୍ ଗୋଟେ ଗ୍ଲେଜ୍ ଆସିବ। ତ ସେଥିପାଇଁ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ୟାକୁ ଆପଣମାନେ ଫେସ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏଠି ହାତରେ, ଯେହେତୁ ଫାଷ୍ଟ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିଥିଲି, ସେକେଣ୍ଡରେ ବି ହାତରେ ଏଇଠି ଲଗେଇଲି। ଆଉ ଲଗେଇ ସାରିକି ହାଲକା ହାଲକା ଲଗେଇକି ଦେଖନ୍ତୁ ମସାଜ କରୁଛି। ଯଦି ଫେସ୍ରେ ଲଗେଇବେ, ତାହେଲେ ସ୍ମୁଥଲି ମସାଜ କରିବେ, ନହେଲେ ଆଉ ଅଲଗା ସ୍କିନ୍ ଗୁଡ଼ାକରେ ଟିକେ ଆପଣମାନେ ଭଲ ଭାବରେ ମସାଜ କରିବେ। ମସାଜ କରିକି ଏମିତି ଲଗେଇଲେ ଦ୍ୱାରା ଆପଣଙ୍କ ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ଯେଉଁଟାକି ଆପଣଙ୍କ ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରିବ। ତ ଆଉ ଏଠି ଆମେ କ'ଣ ବେସନ, ହଳଦୀ, ଆଲୋଭେରା ଜେଲ୍, ତା ସହିତ ଆମର ନଡ଼ିଆ ତେଲ ଆଉ ଦହି ବହୁତ ସୁନ୍ଦର ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ, ହ୍ୱାଇଟ୍ କରିବାରେ ସାହାଯ୍ୟ କରିବ। ତ ନିହାତି ଆପଣାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନେ ଦେଖିପାରିଲେ, ୟାକୁ ଲଗେଇକି ପାଖାପାଖି ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ। 15-20 ମିନିଟ୍ ଆପଣମାନଙ୍କୁ ଲାଗୁ ପଛକେ ଆପଣମାନେ ପତଳାରେ ଲଗେଇବେ ଆଉ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ। ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ। ଶୁଖି ସାରିଲା ପରେ ଏଠି ଦେଖନ୍ତୁ, ଏମିତି ମସାଜ କରିକି ଆପଣମାନେ ୟାକୁ ଛଡ଼େଇବେ। ତା ଦ୍ୱାରା କ'ଣ ହେବ କି ଆପଣଙ୍କ ସ୍କିନ୍ ଯଦି ଟାଣ ହେଇଥିବ, ଆପଣଙ୍କ ସ୍କିନ୍ ଧୀରେ ଧୀରେ ସଫ୍ଟ ହେବ। ତା ସହିତ ଆପଣଙ୍କ ସ୍କିନ୍ରେ ଯେତେ ସବୁ ଧୂଳି ମଳି ଥିବ, ଭଲ ଭାବରେ ସିଏ ଛାଡ଼ିକି ଆସିବ। ତା ସହିତ ଆପଣମାନଙ୍କର ଯେଉଁ କଳା ଦାଗ ଥିବ, କଳା ଚେହେରା ହେଇଥିବ କିମ୍ବା କଳା ସ୍କିନ୍ ହେଇଥିବ, ତାହା ବି ଆପଣମାନଙ୍କର ଦୂରେଇବ ଆଉ ଆପଣଙ୍କ ସ୍କିନ୍ ପୁରା ଭଲ ଭାବରେ ହ୍ୱାଇଟ୍ ହେବ। ଏଇଠି ଦେଖନ୍ତୁ, ଭଲ ଭାବରେ ଏମିତି ରଗଡ଼ିକି ଯଦି ଫେସ୍ରେ ଲଗେଇବେ, ମୁଁ ବାର ବାର କହୁଛି, ଫେସ୍ରେ ଜମା ବି ଅଧିକା ପ୍ରେସର୍ ଦେଇକି ଲଗେଇବେନି, ସ୍ମୁଥଲି ଛଡ଼େଇବେ। ଯଦି ହାତରେ, ପାଦରେ, ଗୋଡ଼ରେ, ବେକରେ ଲଗେଇବେ, ତାହେଲେ ଆପଣମାନେ ଟିକେ ଏମିତି ମାନେ ରଗଡ଼ିକି ଛଡ଼େଇବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ମୁଁ ଧୋଇକି ନେଇ ଆସିଲି ଆଉ ହାତଟା ଦେଖୁଥିବେ କେତେ ସୁନ୍ଦର ଗ୍ଲୋ କରୁଛି। ଆଉ ଏଠି ଆପଣମାନେ ଦେଖନ୍ତୁ, ପ୍ରଥମେ ନିଜେ ବ୍ୟବହାର କଲେ ହିଁ ଜାଣିପାରିବେ। ତାପରେ କିଛି ମଇଶ୍ଚରାଇଜର କ୍ରିମ୍ ଆପ୍ଲାଏ କରିବେ, ଯେଉଁଟାକି ଆମ ସ୍କିନ୍କୁ ସପୋର୍ଟ ଦେବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ରଖିବା ସହିତ ଆପଣଙ୍କ ସ୍କିନ୍ ବହୁତ ଭଲ ଭାବରେ ସଫ୍ଟ ରହିବ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଯେଉଁ ଜାଗାରେ ଆପଣମାନେ ଏଇ ଦୁଇଟା ଯାକ ପ୍ୟାକ୍କୁ ବନେଇକି ଲଗେଇବେ, ସେ ଜାଗାରେ ଲଗେଇ ସାରିଲା ପରେ ଆପଣମାନେ ମଇଶ୍ଚରାଇଜର କ୍ରିମ୍ ନିହାତି ଲଗେଇବେ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିପ୍ସ ଭଲ ଲାଗିଥିଲେ ଟିପ୍ସକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।